ମା ଏକ ଏମିତି ଶବ୍ଦ ଯାହା ପ୍ରତ୍ୟେକଙ୍କ ମନକୁ ଆକର୍ଷିତ କରେ ଏକ ବାତ୍ସଲ୍ୟ ମମତା ଆଡ଼କୁ। ସେଥିପାଇଁ କୁହାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ଏ ସ୍ୱର୍ଗଠାରୁ ମଧ୍ୟ ମହାନ। ଯେତେବେଳେ ମାର କଥା ଆସେ, ସେତେବେଳେ ନାରୀ ଜାତିର କଥା ଆସେ। ନାରୀ ଜାତିର କଥା ଆସିଲେ କେତେବେଳେ ସେ ଭଉଣୀ, କେତେବେଳେ ପ୍ରେମିକା, କେତେବେଳେ ପତ୍ନୀ, ତ ଆଉ କେତେବେଳେ ମା, ବିଭିନ୍ନ ରୂପରେ ତାକୁ ଦେଖିବାକୁ ମିଳେ ସମାଜରେ। ସେ ଜନ୍ମ ଦେଇଥାଏ ବୋଲି ଜନନୀ, ସେ ମା। ତେଣୁ ଏ ମାର ବିଭିନ୍ନ ରୂପ ବିଭିନ୍ନ ସମୟରେ ଦେଖିବା। କିନ୍ତୁ ମାର ମମତା ବିଷୟରେ ଯେତେ କହିଲେ ବି ତଥାପି କମ୍ ପଡ଼େ। କିନ୍ତୁ କେହି ଜନ୍ମ କରିଦେଲେ ଯେ ମା ହେଇଯାଏନି, ଏ କଥା ମଧ୍ୟ ଅନେକ ଉଦାହରଣ ଅଛି। ପୁରାଣ ଠାରୁ ଇତିହାସ ପର୍ଯ୍ୟନ୍ତ ଦେଖିବାକୁ ଗଲେ ନାରୀର ମାତୃତ୍ୱ ସ୍ନେହ ନିକଟରେ ସବୁକିଛି ଫିକା ଫିକା। ଏଇ ଯେମିତି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ବିଜେଡ଼ି ସାଂସଦ ପ୍ରମିଳା ବିଷୋୟୀଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାତ୍ସଲ୍ୟ ମମତାର ଫଟୋ। ଦେଖାଯାଉଛି ଯେ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ ସମୟରେ ବିଜେଡ଼ିର ସାଂସଦମାନେ ପ୍ରମିଳା ମଲ୍ଲିକଙ୍କ ସହିତ ଫଟୋ ସେଲ୍ଫି ଉଠାଇଛନ୍ତି ଏବଂ ସେହି ଫଟୋ ମଧ୍ୟରେ ସବୁଠାରୁ ବେଶୀ ଭାଇରାଲ ହେଉଛି ଯେଉଁ ଫଟୋରେ ନବୀନଙ୍କ ଗାଲରେ ପ୍ରମିଳା ବିଷୋୟୀ ସ୍ନେହ ଶ୍ରଦ୍ଧାର ହାତ ମାରି ଦେଇଛନ୍ତି। ଗୋଟେ ମାତୃତ୍ୱର ସ୍ନେହର ପ୍ରତିଛବି ଦେଖିବାକୁ ମିଳୁଛି। ଅନେକ ବିରୋଧୀମାନେ ଏହି ଫଟୋକୁ ନେଇ ସମାଲୋଚନା କରୁଥିବା ବେଳେ ଯେ ଏହା କେବଳ ଫଟୋ ପୋଜ୍ ପାଇଁ, ତ ଆଉ କେହି କେହି କହୁଛନ୍ତି ଯେ ପ୍ରମିଳା ବିଷୋୟୀ ନବୀନଙ୍କ ଠାରୁ ସାନ, ତେଣୁ ସେ ମାତୃତ୍ୱର ସ୍ନେହ ଆସିବେ। ଏମିତି ଅନେକ କିଛି କମେଣ୍ଟସ୍ ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆରେ। ଯାହା ବି ହେଉ, ଅନେକ ବୁଦ୍ଧିଜୀବୀ ନିଶ୍ଚିତ ଭାବରେ ଏ କଥାକୁ ଗ୍ରହଣ କରିସାରିଛନ୍ତି। ନବୀନଙ୍କ ପାଖରେ ନବୀନଙ୍କୁ ସମସ୍ତେ ଭଲ ପାଆନ୍ତି ଏବଂ ନବୀନ ମଧ୍ୟ ସମସ୍ତଙ୍କୁ ଭଲ ପାଆନ୍ତି। ଏଠି ଦଳର ମୁଖିଆ ଭାବରେ ନବୀନ ନିଜକୁ ଉଚ୍ଚା ଦେଖାଇବାକୁ ଚେଷ୍ଟା କରିନାହାନ୍ତି କିମ୍ବା ଦଳର ଜଣେ କର୍ମୀ ଭାବରେ ପ୍ରମିଳା ବିଷୋୟୀ ନିଜକୁ ଛୋଟ ମନେ କରିନାହାନ୍ତି। ତାଙ୍କ ମାତୃତ୍ୱର ସ୍ନେହରେ ନବୀନଙ୍କୁ ସେ ହାତ ଆଉଁସି ଦେଇଛନ୍ତି ଏବଂ ନବୀନ ହସ ହସ ମୁହଁରେ ତାହାକୁ ମଧ୍ୟ ଗ୍ରହଣ କରିଛନ୍ତି। ନବୀନଙ୍କ ଏଭଳି ଫଟୋ ନିଶ୍ଚିତ ଭାବରେ ଅନେକ ଲୋକଙ୍କ ମନରେ ସକାରାତ୍ମକ ଭାବନା ସୃଷ୍ଟି କରିବ। ଯେତେବେଳେ କି ବିରୋଧୀମାନେ ନବୀନଙ୍କ ବିଭିନ୍ନ ଫଟୋ ଓ ଭିଡ଼ିଓକୁ ନେଇ ସମାଲୋଚନା କରିଛନ୍ତି, ବିଭିନ୍ନ ସମୟରେ ଆଲୋଚନା ହେଇଛି ନବୀନ ନିବାସରୁ ନବୀନ ପଟ୍ଟନାୟକ ବାହାରନ୍ତି ନାହିଁ, ନବୀନ ନିବାସରେ କ'ଣ ହୁଏ କେହି ଜାଣନ୍ତି ନାହିଁ। କିନ୍ତୁ ଦେଖିବାକୁ ମିଳିଛି ବିଭିନ୍ନ ସମୟରେ ନବୀନ ଚାଲି ଚାଲି ଭୋଟ ଦେବା ପାଇଁ ଯାଇଛନ୍ତି। କେଉଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଲି ଚାଲି ପତାକା ଉତ୍ତୋଳନ କରିବା ପାଇଁ ଯାଇଛନ୍ତି, ତ କେତେବେଳେ ପରିକ୍ରମା କରିଛନ୍ତି ବିଭିନ୍ନ ମଠ ମନ୍ଦିର ସଂସ୍କୃତିକୁ। ଏସବୁ ଯାହା ବି ହେଉ, ନିଶ୍ଚିତ ଭାବରେ ଓଡ଼ିଶା ଜନସାଧାରଣଙ୍କ ମନରେ ନବୀନ ନିଜର ଏକ ସ୍ୱଚ୍ଛ ଶାସନର ଭାବମୂର୍ତ୍ତି ସହ ସ୍ନେହ ଶ୍ରଦ୍ଧାର ଭାବ ପ୍ରତିଛବି ନିଶ୍ଚୟ ଛାଡ଼ି ଯାଉଛନ୍ତି। ଏଥିପାଇଁ ତ ନବୀନ ଆଜି ଲୋକପ୍ରିୟ ହୋଇପାରିଛନ୍ତି ବୋଲି ସମସ୍ତେ କହୁଛନ୍ତି। Bureau report, Odia news.
Press the subscribe button to stay updated.